ଅଣଓସାରି ରାସ୍ତାରେ ଦୁର୍ଘଟଣା ହେବାଟା ବାସ୍ତବିକ କଥା। ଆମେ କହୁଛୁ ଔପଦାରୁ ଗଣ୍ଡିବେଡ଼ରୁ କନେକ୍ସନ୍ ହେଇଥିବା ସେଇ 7 କିଲୋମିଟର ରାସ୍ତାର କାହାଣୀ ସମ୍ପର୍କରେ। ରାସ୍ତାଟି ମାତ୍ର 6ରୁ 7 ଫୁଟ ଓସାର, ଦୁର୍ଘଟଣାରେ ସବୁବେଳେ ସମ୍ମୁଖୀନ ହେଉଛନ୍ତି। ଏଇ କିଛି ଦିନ ପୂର୍ବରୁ ମଧ୍ୟ ଜଣେ ସମିତି ସଭ୍ୟ ମଧ୍ୟ ସେ ଦୁର୍ଘଟଣାର ସମ୍ମୁଖୀନ ହୋଇଛନ୍ତି ଏବଂ ସେ ମୃତ୍ୟୁବରଣ ମଧ୍ୟ କରିଛନ୍ତି। ଏଇ ରାସ୍ତା ଏତେ ସଙ୍କଟାପନ୍ନ ପରିସ୍ଥିତିରେ ଗତି ହୋଇଛି, ଆମେ ମଧ୍ୟ କିଛି ଲୋକଙ୍କର ମତ ଗ୍ରହଣ କରିଥିଲୁ। ସେମାନଙ୍କର ମତ ଏଇଆ ଯେ ବହୁତ ଦିନ ହେଲାଣି ଏ ରାସ୍ତା ଏମିତି ସଙ୍କଟାପନ୍ନ ବା ଜରାଜୀର୍ଣ୍ଣ ରାସ୍ତାରେ ପଡ଼ି ରହିଛି। ଦୁଇ ପାଖରେ ସମ୍ପୂର୍ଣ୍ଣ ବଣ ରୂପେ ପରିଚିତ, ସମ୍ପୂର୍ଣ୍ଣ ବଣୁଆ ଗଛରେ ଏଟା ପୁରା ଲୋଟି ଅଛି। ତେଣୁ ଏହି ସମ୍ପର୍କୀୟ ଆମେ ରାସ୍ତାର ଭିଜୁଆଲ ସଂଗ୍ରହ କରିବା ସଙ୍ଗେ ସଙ୍ଗେ ଗ୍ରାମ୍ୟ ଉନ୍ନୟନ ବିଭାଗ କନିଷ୍ଠ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଔପଦା ସମ୍ମୁଖରେ ଆସି ପହଞ୍ଚିଥିଲୁ। ବର୍ତ୍ତମାନ ସମୟ 11ଟା ବାଜିବା ପାଇଁ ଆଉ ମାତ୍ର 7 ମିନିଟ୍ ବାକି ଅଛି, କିନ୍ତୁ ଆସି ଦେଖନ୍ତୁ ତ ଚାବି ପଡ଼ିଛି। ଆଉ କିଛି ଲୋକ ମଧ୍ୟ ଏଠି ଟୁପୁରୁ ଟାପର ହୁଅନ୍ତି ବା କୁହନ୍ତି ମଧ୍ୟ, ଏଇ ଅଫିସଟି ସବୁବେଳେ ବହୁତ ବହୁତ ସମୟ ବା ବହୁବାର ଧରି ଚାବି ଝୁଲୁଅଛି। ତେଣୁ ଏଇ ଔପଦା ଗଣ୍ଡିବେଡ଼ ରାସ୍ତାରେ ଆନୁମାନିକ ଲୋକ ପ୍ରତ୍ୟେକ ଦିନ ନିହାତି 200ରୁ 300 ବାଇକ୍, ତା ସହିତ ସ୍ଥାନୀୟ ଆମ୍ବୁଲାନ୍ସ, ତା ସହିତ ଯେ ଔପଦା ବସଷ୍ଟାଣ୍ଡର ମଧ୍ୟ ବସ୍ ଏମିତି ଗତି କରେ। କିନ୍ତୁ ଏ ପ୍ରତି ପ୍ରଶାସନ, ଏ କନିଷ୍ଠ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଯେହେତୁ ଚାବି ପଡ଼ିଛି, ତେଣୁ ପ୍ରଶାସନ ଏଇ କାର୍ଯ୍ୟାଳୟ ପାଖରେ ଆମେ ଆଜି ବର୍ତ୍ତମାନ ଯେତେ ବଖାଣୁଥିଲେ ମଧ୍ୟ, ଯେତେ କହୁଥିଲେ ମଧ୍ୟ ସେ ଗ୍ରହଣ କରିବେ କି ନାହିଁ ତା ପରବର୍ତ୍ତୀ ପର୍ଯ୍ୟାୟରେ ଦେଖାଯିବ। କେମିତି
ହଁ, ବର୍ତ୍ତମାନ ରାସ୍ତାର କଣ୍ଡିସନ୍ ଯେମିତିକି ଅଛି, 7 କିଲୋମିଟର ଡିଷ୍ଟାନ୍ସଟା ଆମକୁ ଲାଗୁଛି ନିୟର ଆବାଉଟ୍ 20 ମିନିଟ୍ସ ପାଖାପାଖି, 20 ମିନିଟ୍ ପାଖାପାଖି ଲାଗୁଛି। ରାସ୍ତାର କଣ୍ଡିସନ୍ ଏତେ ୱର୍ଷ୍ଟ କଣ୍ଡିସନ୍, ଯେଉଁଟାକି ଆପଣ you can believe.
ତ ଏତେ ଘଟଣା ଦୁର୍ଘଟଣା ନିହାତି ତ ହେଉଥିବ।
ଆଜ୍ଞା, ଡେଲି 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 ଆକ୍ସିଡେଣ୍ଟ ହେଉଛି ଏ ରାସ୍ତାରେ। ଇଭେନ୍ କିଛି ଦିନ ତଳେ ପୂର୍ବତନ ଗୋଟେ କିଏ ସମିତି ସଭ୍ୟ ଥିଲେ, ସେ ତାଙ୍କର ଏ ରାସ୍ତାରେ ହିଁ ଆକ୍ସିଡେଣ୍ଟ ହେଇଯାଇଛି, ସେ ବି ମରିଗଲେ ରିସେଣ୍ଟଲି।
ତ କ'ଣ କହିବେ ଏ ରାସ୍ତା ସମ୍ପର୍କରେ, କ'ଣ କହିବେ ଆପଣ ଯେ ପ୍ରକୃତରେ ଆଗାମୀ ଦିନରେ ଏ ରାସ୍ତା ହେବ ବୋଲି ଆପଣ ଇଚ୍ଛା ପ୍ରକାଶ କରୁଛନ୍ତି?
ଅଲରେଡ଼ି ଆମେ ପ୍ରଶାସନକୁ କହିସାରିଛୁ ଏ ରାସ୍ତା ବିଷୟରେ। ସେମାନେ କହିଲେ କି ମାନେ 3 ବର୍ଷ ହେଲାଣି ଆମେ କହିସାରିଛୁ, କିନ୍ତୁ ସେମାନେ କହୁଛନ୍ତି ହଁ କାମ ହେବ, ହଁ କାମ ହେବ, ହଁ କାମ ହେବ, କିନ୍ତୁ ଟିଲ୍ ନାଉ ଆଜି ଯାଏଁ କିଛି ବି କାମ ହେଇପାରୁନି।
ହଁ, ଏଠି ଚାଷ ଜମିକି ଆସୁଛି। ଚାଷ ଜମି ଏଇ ରାସ୍ତାକୁ ବେସ୍ କରିକି ତ ସବୁ ଚାଷ ଜମି ଏଇଠୁ ଗଣ୍ଡିବେଡ଼ ପର୍ଯ୍ୟନ୍ତ, ପୁଣି ସ୍ୱର ପର୍ଯ୍ୟନ୍ତ।
ଆଚ୍ଛା, ଏ ରାସ୍ତା ଏମିତି କେତେ ଦିନ ହେଲା ପଡ଼ି ରହିଛି?
ଇଏ ରାସ୍ତା ଏମିତିକା ତ ପଡ଼ି ରହିଛି ଆମ ଛୋଟବେଳୁ। ଯେଉଁ ଧାପେ ଧାପେ କାମ ହେଉଛି, ସେ କାମ ବି ମଧ୍ୟ ସଠିକ୍ ଢଙ୍ଗରେ ହେଉନି। ଆଉ ବିଶେଷ କରି ଇଏ ଅଙ୍କା ବଙ୍କା ରାସ୍ତା, ଇଏ ଅଙ୍କା ବଙ୍କା ରାସ୍ତାରେ ଆକ୍ସିଡେଣ୍ଟ ବହୁତ ଜୋର ହେଉଛି। ଯେତିକି ତା'ର ରାସ୍ତା ତିଆରି ହେଇଛି, ତାଠୁ ଅଧିକ ଇଏ ଯେଉଁ ଜଙ୍ଗଲ ହେଇଯାଇଛି ଦୁଇ ପାର୍ଶ୍ୱରେ। ଗାଡ଼ି ଚାଳକ ତା'ର ଆଗ ଆଡ଼ୁ ଆସିଲା ବେଳକୁ ଦେଖିପାରୁନି କି ଇଆଡ଼ୁ ପଛ ଆଡ଼ୁ ଯିବା ବେଳକୁ ଦେଖିପାରୁନି।
ଦୁର୍ଘଟଣା ତ ହେଉଥିବ ନିଶ୍ଚୟ।
ଦୁର୍ଘଟଣା ନିଶ୍ଚିତ ଭାବରେ ହେଉଛି। ଆମର ତ ଏବେ ନଗଦରେ ସମିତି ସଭ୍ୟ, ପୂର୍ବତନ ସମିତି ସଭ୍ୟ ଜଣେ ସେଇ ଦୁର୍ଘଟଣାରେ ମରିଗଲେ, ଦେଖିପାରିଲେନି। ଏ ହେଇଛି ପରିସ୍ଥିତି ଏ ରାସ୍ତାରେ।
ତ କ'ଣ ମାନେ କ'ଣ ହେବ ବୋଲି ଆପଣ ଆଶା କରୁଛନ୍ତି?
ତ ଆମେ ଆଶା କରୁଛୁ ଏ ରାସ୍ତା ଆଉ ଟିକେ ଚଉଡ଼ା ହେବା ଦରକାର, ଉନ୍ନତ ମାନରେ ତିଆରି ହେବା ଦରକାର। ଆଉ ଇଏ କଣ୍ଟ୍ରାକ୍ଟର ପୋଷା ନୀତିକୁ ସରକାର ଆଦରି ନ ନେଇକି ଅନ୍ତତଃ ତା ପ୍ରତି ଦୃଷ୍ଟି ଦେଲେ କାମ ଭଲ ହୁଅନ୍ତା, ଅନ୍ୟମାନେ ବଞ୍ଚନ୍ତେ, ସରକାର ମଧ୍ୟ ଭଲରେ ବଞ୍ଚନ୍ତେ। ଇଏ ଅଭିଯୋଗ ମୁଁ କରୁଛି ସରକାରଙ୍କ ପାଖରେ, ଆଉ ତାଙ୍କୁ ମଧ୍ୟ ଅପିଲ କରୁଛି ସରକାରଙ୍କୁ।
ଏଇ ରାସ୍ତା ଠିକ୍ ଭାବରେ ହେଉଛି କି ନାହିଁ, ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଶାସନ କି ପ୍ରକାର ପଦକ୍ଷେପ ନେଉଛି, ଯେହେତୁ ଆମେ ଚାବି ବନ୍ଦ ଗେଟ୍ ପାଖରେ ଆସି ପହଞ୍ଚିଛୁ, କି ପ୍ରକାର ପଦକ୍ଷେପ ନେଉଛନ୍ତି ସ୍ଥାନୀୟ ପ୍ରଶାସନ ତା ଦେଖିବାକୁ ବାକି ରହିଲା। ଏବଂ ଏଇ ଯେଉଁ 7 କିଲୋମିଟର ଦୀର୍ଘ ଔପଦାର ଗଣ୍ଡିବେଡ଼ର ରାସ୍ତା କେବେ ସୁଚାରୁ ରୂପେ ହୋଇପାରୁଛି ତା ଦେଖିବା ପାଇଁ ମଧ୍ୟ ବାକି ରହିଲା। ବାଲେଶ୍ୱର ଜିଲ୍ଲା ଔପଦାରୁ ଚନ୍ଦ୍ରଶେଖର ବାରିଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।